ସରକାର ଶିକ୍ଷା ଓ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ ଓ ଗୁଣବତ୍ତା କରିବା ପାଇଁ 5ଟି ପରିସରଭୁକ୍ତ କରିବା ସହ ସ୍କୁଲଗୁଡ଼ିକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରିଛନ୍ତି। ସ୍ମାର୍ଟ ସ୍କୁଲ ଓ ସ୍ମାର୍ଟ କ୍ଲାସରେ ପାଠ ପଢ଼ି ପିଲା ସ୍ମାର୍ଟ ହେବା ପାଇଁ ସରକାର ନାନା ପ୍ରକାର ଯୋଜନା କରୁଥିବା ବେଳେ ଶିକ୍ଷକଙ୍କ ମାନସିକତାରେ କୌଣସି ପରିବର୍ତ୍ତନ ଆସୁନାହିଁ। ପିଲାଙ୍କୁ ପାଠ ପଢ଼ାଇବା ବଦଳରେ କେତେବେଳେ ଗ୍ରୋସରୀ ଆଣିବା ପାଇଁ ନିୟୋଜନ କରୁଛନ୍ତି ତ କେତେବେଳେ ସ୍କୁଲର ବହି ଖାତା ଆଣିବା ପାଇଁ ପିଲାଙ୍କୁ ନିୟୋଜିତ କରାଯାଉଥିବାର ଚିତ୍ର ଅନେକବାର ସାମ୍ନାକୁ ଆସିଥିଲା। ସ୍ମାର୍ଟ ସ୍କୁଲର ସ୍ମାର୍ଟ ଶିକ୍ଷକ ଶୋଇବା ପାଇଁ ଖଟିଆ ଆଣିବା ପାଇଁ ପିଲାଙ୍କୁ ନିୟୋଜିତ କରିଛନ୍ତି। ତେବେ ଏମିତି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲୋରା ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଯେଉଁ ସ୍କୁଲକୁ ସରକାର କୋଟି କୋଟି ଟଙ୍କା ସାରି 5ଟି ସ୍କୁଲରେ ରୂପାନ୍ତରିତ କରିଛନ୍ତି, ସେହି ସ୍କୁଲର ଶିକ୍ଷକ ଖଟିଆ ବୋହିବା ପାଇଁ ପିଲାଙ୍କୁ ନିୟୋଜିତ କରୁଛନ୍ତି। ବ୍ୟସ୍ତବହୁଳ ରାସ୍ତାରେ ଦୁଇଟି ସାଇକେଲ ଯୋଗେ 5 ଜଣ ପିଲା ବିପଦପୂର୍ଣ୍ଣ ଭାବରେ ଖଟିଆ ବୋହି ଆଣୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ତେବେ ଏଠାରେ ସୂଚନା ଥାଉ କି, ଉକ୍ତ ରାସ୍ତାଟି 60 ନମ୍ବର ଜାତୀୟ ରାଜପଥଠାରୁ ପାଉଁଶିକୁଲି ମାର୍କେଟ ସଂଯୋଗ କରୁଥିବା ବେଳେ ଏହି ରାସ୍ତାଟି ବ୍ୟସ୍ତବହୁଳ ରାସ୍ତା ହୋଇଥିବାରୁ ଦୈନିକ ଶହ ଶହ ଗାଡ଼ି ମଟର ଏହି ରାସ୍ତା ଦେଇ ଦ୍ରୁତ ଗତିରେ ଯା ଆସ କରିଥାନ୍ତି। ତେବେ ଏହି ଦୃଶ୍ୟ ଦେଖି ଗଣମାଧ୍ୟମ ପ୍ରତିନିଧିମାନେ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ଦତ୍ତଙ୍କୁ ପଚାରିବାରୁ ହଠାତ୍ ଚେଇଁ ଉଠିବା ସହ ଉତ୍କ୍ଷିପ୍ତ ହୋଇଉଠି ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରି ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବସ୍ତା ପୋଲିସ, ଶିକ୍ଷା ବିଭାଗ ଅଧିକାରୀ ସମେତ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିଲେ। ତେବେ ଏଭଳି ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।